ଭୁଷୁଡୁଛି କଂଗ୍ରେସ ଦୁର୍ଗ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ପ୍ରଦୀପ ମାଝୀ। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଅତି ଦୁଃଖ ଏବଂ କଷ୍ଟର ସହିତ ଏ ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। କିଛି ଦିନ ଧରି ପ୍ରଦୀପ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ପୂର୍ବରୁ କ୍ରିୟାଶୀଳ ନେତୃତ୍ୱ ଯୋଗୁଁ ଦଳର ସଂଗଠନ ଭଲରେ ପରିଚାଳିତ ହେଉଥିଲା, କିନ୍ତୁ କିଛି ଜିଦ୍ କରି ଅସହ୍ୟ କରୁଥିବା ବ୍ୟକ୍ତି କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିବା ଯୋଗୁଁ ଦଳ ନିମ୍ନଗାମୀ ହୋଇଛି। କଂଗ୍ରେସ ଦଳ ଏବେ ବିଶ୍ୱସନୀୟତା ହରାଇଛି। ତେବେ ଭୁଷୁଡୁଛି କଂଗ୍ରେସ ଦୁର୍ଗ। କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀଙ୍କୁ ନେଇ ଗଲା କିଛି ଦିନ ଧରି ଚର୍ଚ୍ଚା ଜୋର ହେଉଥିଲା, ହୁଏତ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ପାରନ୍ତି, କିନ୍ତୁ ଯଦିଓ ଫିଜିକାଲ ଭାବେ ସେ କଂଗ୍ରେସରେ ଥିଲେ, କିନ୍ତୁ ମାନସିକ ସ୍ତରରେ ତାଙ୍କର ମନ କେଉଁଠି ନା କେଉଁଠି କଂଗ୍ରେସରେ ନଥିଲା। ଏବଂ ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଅତି ଦୁଃଖ ଏବଂ କଷ୍ଟର ସହିତ ଏ ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି ପ୍ରଦୀପ ମାଝୀ। ତ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ ଦଳ ଛାଡ଼ିବା ଦ୍ୱାରା କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କଂଗ୍ରେସ ତାଙ୍କୁ ପରିଚୟ ଦେଇଛି ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି।
ପ୍ରଦୀପ ମାଝୀ ଇସ୍ତଫା ଦେବେ ବୋଲି ଆଗରୁ ଜଣାଥିଲା। ସେ ତ କଂଗ୍ରେସ ଲୋକ ନଥିଲେ ନା, ସେ ଜନତା ଦଳରୁ ଆସିଥିଲେ। ତାଙ୍କୁ କଂଗ୍ରେସ ଦଳ ବହୁତ କିଛି ଦେଇଛି। ପରିଚୟ କିଏ ଦେଇଛି? ପ୍ରଦୀପ ମାଝୀଙ୍କୁ ପରିଚୟ ଦେଲା କଂଗ୍ରେସ ଦଳ। ତାଙ୍କୁ ଜିଲ୍ଲା ପରିଷଦ ମେମ୍ବର ଟିକେଟ ଦେଲା, ଜିଲ୍ଲା ପରିଷଦ ମେମ୍ବର କଲା, ଏଆଇସି ଅଲ ଇଣ୍ଡିଆ କଂଗ୍ରେସ କମିଟିର ସେକ୍ରେଟାରୀ କଲା, ୟୁଥ କଂଗ୍ରେସର ପରମୁହୂର୍ତ୍ତରେ ଏମପି କଲା, ଅଲ ଓଡ଼ିଶା ଯୁବ କଂଗ୍ରେସ ସଭାପତି ହେଲେ, ଆଉ ଅଲ ଓଡ଼ିଶା ଆଦିବାସୀ ସେଲର ଚେୟାରମ୍ୟାନ ହେଲେ, ୱାର୍କିଂ ପ୍ରେସିଡେଣ୍ଟ ହେଲେ। ଆଉ ସେ ଜଏନ କଲେ କଂଗ୍ରେସ ଦଳରେ ଅଳ୍ପ ଦିନ ପାଇଁ, 2005ରେ ଜଏନ କଲେ, ପାଞ୍ଚ ଛଅରେ, ଚାରି ପାଞ୍ଚରେ ଜଏନ, ପାଞ୍ଚ ଛଅରେ, ଛଅରେ ଜଏନ କଲେ। ଛଅଠୁ ଆଜି ଭିତରେ ସେ ସବୁ ପଦବୀ ଗ୍ରହଣ କଲେ। ଆଉ ତାଙ୍କୁ କଂଗ୍ରେସ ଦଳ ଦେଇନି କଣ ଦେଇଛି। ସେ ତାଙ୍କର ସେ ଦୁଃଖ କଷ୍ଟ କଣ? ଦୁଃଖ କଷ୍ଟ ହଉଛି ସେ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ବନେଇବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି କଂଗ୍ରେସ ଦଳରେ ତ ରାହୁଲ ଗାନ୍ଧୀ ଅଛନ୍ତି ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ବନେଇବା ପାଇଁ, ଆଉ ସେଥିପାଇଁ ହେଇପାରିଲାନି। ସେ ଦୁଃଖ କଷ୍ଟ ଛାଡିଛନ୍ତି, ସେମିତି କିଛି ଫରକ କଂଗ୍ରେସ ଦଳକୁ ଫରକ ପଡିବନି। କଥା ହଉଛି ଆପଣ ଦେଖିବେ ଆସନ୍ତା ଲୋକ, ତାଙ୍କ ଯଦି ଏତେ ଲୋକପ୍ରିୟ ଥିଲା, ଦୁଇଥର ଲେଖା କାହିଁକି ହାରୁଥିଲେ? ସେମିତି କିଛି କଂଗ୍ରେସ ଦଳ ଫରକ ପଡିବନି। ଆସନ୍ତା ନିର୍ବାଚନରେ ଆପଣ ଦେଖିବେ ନିଶ୍ଚିତ ଭାବରେ। ଗଲା ଥର ବି ସେ ଏରିଆରେ କଂଗ୍ରେସ ନଥିଲା, ଏବେ ବି କଂଗ୍ରେସ ନାହିଁ। ପ୍ରଦୀପ ମାଝୀ ମୋ ଶତ୍ରୁ ନାହିଁ, ମୋର ଗୋଟେ ଛୋଟ ସାନ ଭାଇ, ଆଉ ତାଙ୍କ ବାପାଙ୍କୁ ମୁଁ ଭାରି ରେସପେକ୍ଟ ଦିଏ। ମୋର ସେ ଶତ୍ରୁ ନାହିଁ। ସେ ଜୀବନରେ କିଏ କାହାର ଶତ୍ରୁ ଅଛି ନା କିଏ କାହାର ମିତ୍ର ଅଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।